ନମସ୍କାର ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 9ର କ୍ୱଶ୍ଚିନ୍ ଆନ୍ସର୍ ବା କୁଇଜ୍ ଆସେସମେଣ୍ଟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ଏଇଠି ମୁଁ କହି ରଖୁଛି, ମଡ୍ୟୁଲ୍ 9ରେ ଆପଣଙ୍କର ଚାରିଟି ସେଟ୍ ଅଛି: set 1, set 2, set 3, set 4। Set 1ରେ 10ଟି କ୍ୱଶ୍ଚନ୍, ସେଟ୍ 2ରେ ମଧ୍ୟ 10ଟି କ୍ୱଶ୍ଚନ୍, ସେଟ୍ 3ରେ 10ଟି କ୍ୱଶ୍ଚନ୍, ସେଟ୍ 4ରେ 10ଟି କ୍ୱଶ୍ଚନ୍। ଟୋଟାଲ୍ 40ଟି କ୍ୱଶ୍ଚିନ୍ ଅଛି। ଆପଣମାନେ କିଭଳି ଭାବରେ ଚାରିଟି ସେଟ୍ରୁ 40 କ୍ୱଶ୍ଚିନ୍ରୁ 40 ନମ୍ବର ରଖିବେ, ଆସନ୍ତୁ ତେବେ ଆମେ ଆଲୋଚନା କରିବା। ମଡ୍ୟୁଲ୍ 9 ସେଟ୍ 1। ସେଟ୍ 1ର ପ୍ରଥମ କ୍ୱଶ୍ଚିନ୍ ହେଲା, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅଂଶଗ୍ରହଣ କରିବା, ଯୋଗଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା। କେଉଁଟି ନୁହେଁ କହିଛି, ତେଣୁ ଆମେ ସି ଅପସନ୍ଟି ବାଛିବା। ଏବେ ତାହେଲେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2କୁ ଆସିବା। କ୍ୱଶ୍ଚିନ୍ ନମ୍ବର 2, x plus 2 ହେଉଛି, ଅପସନ୍ ଗୁଡ଼ିକ ଦେଇଛି 2x into x ଦୁଇଟି ସଂକେତକୁ ଦର୍ଶାଉଛି। ଏଇଠି ଆମେ ଜାଣି ରଖିବା ଯେ ଏକ୍ସ ଗୋଟେ ଅଜ୍ଞାତ ରାଶି, 2 ଗୋଟେ ଜ୍ଞାତ ରାଶି, ତେଣୁ ଅପସନ୍ ଡିଟି ହେବ ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଲା ଅପସନ୍ ଡି କ୍ୱଶ୍ଚିନ୍ ନମ୍ବର 2ର। କ୍ୱଶ୍ଚିନ୍ ନମ୍ବର 3କୁ ଆସନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାର ଖେଳ ବ୍ୟବହାର କରିବା। ଏଇଠି ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ ନାହିଁ। ଏଇଠି ସଠିକ୍ ଉତ୍ତରଟି ମୁଁ କହିଦେଉଛି, ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ ନାହିଁ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 4କୁ। ଏଠି ଦେଖନ୍ତୁ, ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଗଛ ତଳେ ଠିଆ ହୋଇଥିବା ଏକ ଲୋକ ନିଜର ବାମରୁ 15 ମିଟର ଚାଲିଗଲା ପରେ ସ୍ଥାନକୁ ଏଇଭଳି ବିଭିନ୍ନ ଦେଇଛି, ଡାହାଣକୁ ବାମ, ଡାହାଣ, ତଳ, ଉପର ଦେଇଛି। ତେବେ ଏଇଠି ଆମେ ଜାଣିବା ଏଠି ଗୋଟେ ବହୁତ ବଡ଼ ଅଙ୍କଟା। ଏଠି ସଠିକ୍ ଉତ୍ତରଟି ହେବ ଅଖଣ୍ଡ ସଂଖ୍ୟା, ଅପସନ୍ ବିଟି ସଠିକ୍ ଉତ୍ତର କ୍ୱଶ୍ଚିନ୍ ନମ୍ବର 4। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5କୁ ଯିବା। କ୍ୱଶ୍ଚିନ୍ ନମ୍ବର 5ରେ ଏହି ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିବା ବେଳେ ପିଲାମାନେ ଶିଖନ୍ତି ଧାରଣା ଗୁଡ଼ିକ ସିଦ୍ଧାନ୍ତ କରି। ଏଠି ସିଧା ଆପଣ ଆମେ ଜାଣିଛୁ ସୂତ୍ର ନିର୍ଣ୍ଣୟ କରିବା। କ୍ୱଶ୍ଚିନ୍ ନମ୍ବର 5ର ଅପସନ୍ ବିଟି ସଠିକ୍ ଉତ୍ତର। କ୍ୱଶ୍ଚିନ୍ ନମ୍ବର 6କୁ ଏବେ ଆସନ୍ତୁ। ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ କେଉଁଟି ଠିକ୍ ଉତ୍ତର? ଧୀର ସ୍ଥିର ଭାବରେ ରହି ଶିକ୍ଷକଙ୍କ ଦେଇଥିବା ସମସ୍ୟା ସମାଧାନ କରିବା। ଏଠି ମଧ୍ୟ ସଠିକ୍ ଉତ୍ତରଟି ହେଉଛି କ୍ୱଶ୍ଚିନ୍ ନମ୍ବର 6ର ଡିଟି, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନା ଆଲୋଚନା କରୁଥିବେ। ଏବେ ଆସନ୍ତୁ question number 7। Question number 7 question ହେଉଛି, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ। ସଠିକ୍ ଉତ୍ତରଟି ଆମେ ଏଇଠି କନଫର୍ମ ଜାଣିଛେ, ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 8କୁ। ଗଣିତରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଛାତ୍ରମାନେ ଶୀଘ୍ର ହିସାବ କରନ୍ତି, ଛାତ୍ରମାନେ ଆନନ୍ଦରେ ଗଣିତର ଧାରଣା ଅନୁସନ୍ଧାନ କରନ୍ତି। ଏଇଟା ହେବ ସଠିକ୍ ଉତ୍ତର 8ର ବିଟା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 9। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ଏଇଠି ଦେଖନ୍ତୁ, ପିଲାମାନେ କିପରି ଶିଖନ୍ତି, ଏଇଟା ହେଲା ପ୍ରାଥମିକ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେବା ଉଚିତ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 10କୁ ଆସନ୍ତୁ। କେଉଁ କ୍ଷେତ୍ରରେ ଗଣିତ ବିକାଶର ସାହାଯ୍ୟ କରେ ନାହିଁ? ଶାରୀରିକଟା ହେବ ସଠିକ୍ ଉତ୍ତର। ଏ ଥିଲା ସେଟ୍ 1ର ଶେଷ ନମ୍ବର 10 ନମ୍ବର କ୍ୱଶ୍ଚିନ୍ଟି। ଏବେ ଆମେ ନେକ୍ସଟକୁ ଯିବା। ଆପଣ ଦେଖନ୍ତୁ, ଏଇଠି ଟୋଟାଲ 10ଟି କ୍ୱଶ୍ଚିନ୍ ଥିଲା, ଆପଣ ଆଟେମ୍ପ୍ଟ କରିଛନ୍ତି 10ଟି, ସ୍କିପ୍ କରିନାହାନ୍ତି। ଏବେ ସବମିଟ୍ କରିଦିଅନ୍ତୁ। ଏଇଠି ଆପଣଙ୍କର ସ୍କୋର ଦେଖନ୍ତୁ 10/10 ଆସିଗଲା, ଅର୍ଥାତ୍ ସବୁ ଆନ୍ସର୍ ଗୁଡ଼ିକ ଠିକ୍ ହେଇଛି। 9ର ସେଟ୍ 2କୁ ଏବେ ଆମେ ଆସିବା। କ୍ୱଶ୍ଚିନ୍ ନମ୍ବର 1 ହେଉଛି, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ରୂପରେ ମୂଲ୍ୟାୟନ କରାଯାଏ ନାହିଁ? ଏଇଠି ମୁଁ ସିଧାସଳଖ କେଉଁଟି କୌଣସିଟି ନୁହେଁ, କାରଣ ଏଗୁଡ଼ାକ ଯେଉଁଗୁଡ଼ାକ ଅପସନ୍ ଦେଇଛି ଏଗୁଡ଼ା କୌଣସିଟି ବି ନୁହେଁ, ଅର୍ଥାତ୍ 1ର ଡିଟି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2କୁ। ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ଏଠି ଦେଇଛି, ସଠିକ୍ ଉତ୍ତରଟି ମୁଁ କହିଦେଉଛି ସହଯୋଗୀ, ଅଲଗା ଗୁଡ଼ା ହେବ ନାହିଁ, ସହଯୋଗୀ ହିଁ ହେବ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 3କୁ। ସପ୍ତମ ଶ୍ରେଣୀର ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି, ଯେଉଁଟିକି ସବୁଠାରୁ ଉପଯୁକ୍ତ। ଏଇଠି ଦେଖନ୍ତୁ ଅପସନ୍ ଗୁଡ଼ିକ, ଏଇଠି ସଠିକ୍ ଉତ୍ତରଟି ଏଇଠି ମଧ୍ୟ 3ର ଡିଟି ହେବ, ଆପଣ ଡେସ୍କ୍ରିପସନ୍ରେ ଦେଇଛି। କ୍ୱଶ୍ଚିନ୍ ନମ୍ବର 4କୁ ଆସନ୍ତୁ। ସର୍ବସମତାର ଲକ୍ଷଣ ବା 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 କ ବା ଇତ୍ୟାଦି ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ହେବ? ଏଇଠି ଆପଣ ଦେଖନ୍ତୁ ଡିଟେଲ୍ସ ବୁଝେଇକି ବାହୁ କୋଣ ବାହୁ, ବାହୁ ବାହୁ ବାହୁ, ତେଣୁକି ଏଇଠି ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଦେଖନ୍ତୁ କ୍ୱଶ୍ଚିନ୍ ନମ୍ବର 4ର ଏଟି ହେବ ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5।
କ୍ୱଶ୍ଚିନ୍ ନମ୍ବର 5, ଏକ ଗାଣିତିକ ଶ୍ରେଣୀଗୃହ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି ନାହିଁ? ଏଇଠି ଦେଇଛି ଅପସନ୍ ଗୁଡ଼ା ଦେଖନ୍ତୁ। ସଠିକ୍ ଉତ୍ତରଟି ହେବ ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 6କୁ ଆସନ୍ତୁ। କ୍ୱଶ୍ଚିନ୍ ନମ୍ବର 6, ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଏଇଠି ଦେଖନ୍ତୁ ଅନେକ ଗୁଡ଼ା ଅପସନ୍ ଦେଇଛି, କିନ୍ତୁ ସଠିକ୍ ଉତ୍ତରଟି ଆମେ ଜାଣିଛୁ ଗଣିତ ଏକ ବିଷୟ ଭାବରେ ଅନ୍ୱେଷଣ ଓ ସୃଷ୍ଟି। ଏବେ ଆସନ୍ତୁ ନେକ୍ସଟ କ୍ୱଶ୍ଚିନ୍, କ୍ୱଶ୍ଚିନ୍ ନମ୍ବର 7। ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପିଲାମାନେ ଉତ୍ସାହିତ, ଏହା ସେମାନଙ୍କର ଧାରଣାକୁ ଉନ୍ନତି କରେ। ତେବେ ଏଇଠି ସ୍ଥାନ ସମ୍ବନ୍ଧୀୟ ଧାରଣା ହିଁ ସଠିକ୍ ଉତ୍ତର ଆସିବ, ଅଲଗା ଆନ୍ସର ଗୁଡ଼ିକ ହେବ ନାହିଁ। ଏବେ ଆସନ୍ତୁ question number 8, x plus 1 x plus ୱାଇର whole square equal to x square plus 2 x square plus y square ଉପସ୍ଥାପନା ବେଳେ ଏହି ଉପାୟ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପୂର୍ବ ଜ୍ଞାନ ବ୍ୟବହାର କରିବାକୁ ପଡ଼େ ନାହିଁ? ଏଇଠି ମୁଁ କହି ରଖୁଛି କେବଳ କଳାପଟାରେ ଲେଖିବାକୁ କହିବା, ଏଇଠି ହେବ ସଠିକ୍ ଉତ୍ତର। ଏବେ ଆସିବ, ଏ ଥିଲା କ୍ୱଶ୍ଚିନ୍ ନମ୍ବର 8। କ୍ୱଶ୍ଚିନ୍ ନମ୍ବର 9କୁ ଆସନ୍ତୁ। କ୍ୱଶ୍ଚିନ୍ ନମ୍ବର 9 ଅଛି, ସଂଖ୍ୟା ଗୁଡ଼ିକ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିଚିତ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟର ଶତକ 100 ଧାରଣା ପିଲାମାନଙ୍କୁ କହିବା, ପଢ଼ିବା, ଲେଖିବା କାର୍ଯ୍ୟରେ ବ୍ୟବହାର କରିପାରିବା। ତେବେ ଏଇଠି କ'ଣ ହେବ? ଏହା ଭଗ୍ନାଂଶ ସମୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ 100ଟି, ତେଣୁକି ସି ଅପସନ୍ଟି ହିଁ କରେକ୍ଟ ଆନ୍ସର୍। ଏବେ ଆସନ୍ତୁ ସେଟ୍ 2ର ଶେଷ କ୍ୱଶ୍ଚିନ୍ ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 10ଟି ଆମେ ଜାଣିବା। ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ କରିବା ପାଇଁ ଗଣିତ ଶ୍ରେଣୀରେ କିଭଳି ଭାବରେ ବ୍ୟବହାର କରାଯାଇପାରେ? ଏଇଠି ଗାଣିତିକ ଭାଷା ମାଧ୍ୟମରେ ବ୍ୟବହାର କରାଯାଇପାରେ, ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 10ର ବିଟି ହେଉଛି ସଠିକ୍ ଉତ୍ତର। ଏବେ ଆମେ ନେକ୍ସଟକୁ ଯିବା। ଆପଣ ଦେଖନ୍ତୁ ଏଇଠି ଟୋଟାଲ କ୍ୱଶ୍ଚିନ୍ 10 ଥିଲା, କ୍ୱଶ୍ଚିନ୍ ଆନ୍ସର 10, ସ୍କିପ୍ କରିନାହାନ୍ତି, ଏବେ ସବମିଟ୍ କରିଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଆପଣ କ୍ୱଶ୍ଚିନ୍ ନମ୍ବର ସେଟ୍ 2ରେ ମଧ୍ୟ 10ରୁ 10 ନମ୍ବର ପାଇଗଲେ। ଏବେ ଆମେ ଯିବା ନେକ୍ସଟ ଆସିବା ସେଟ୍ 3କୁ, ହେଉଛି ସେଟ୍ 3ର କ୍ୱଶ୍ଚିନ୍ ନମ୍ବର 1। ଏବେ ଆମେ ଜାଣିବା, ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହ କ୍ରମରେ ଉଚ୍ଚତା ଅନୁଯାୟୀ ଛିଡ଼ା କରିବାକୁ ହେଲେ କୁହନ୍ତୁ ସେ ଧାଡ଼ିରେ ଥିବା ଅବରୋହ ମାନେ ବଡ଼ରୁ ସାନ। ଏଇଠି ତାହେଲେ ଆମେ କେଉଁ ଉତ୍ତରଟି ପାଇବା? ଏଇଠି ଆପଣ ଦେଖନ୍ତୁ ମଧ୍ୟମା ହେବ, ସଠିକ୍ ଉତ୍ତରଟି ହେବ ମଧ୍ୟମା, ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 1ର ବିଟି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗ କ୍ଷେତ୍ରର ସଂଜ୍ଞା? ଏଇଠି ଆପଣ ଦେଖନ୍ତୁ ଦେଇଛି ବର୍ଗ କ୍ଷେତ୍ରର ସଂଜ୍ଞା। ଆମେ ଜାଣିଛୁ ଏକ ବର୍ଗ କ୍ଷେତ୍ର ହେଉଛି ଏକ ଆୟତ କ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏଇଟା ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 3କୁ ଆସିବା। କ୍ୱଶ୍ଚିନ୍ ନମ୍ବର 3, ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ଅନୁଧ୍ୟାନ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ଏଇଠି କେଉଁଟା ମୁଖ୍ୟ ଧ୍ୟାନ ଉପରେ ରହିବା ଉଚିତ? କାରଣ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଏକ ବ୍ୟାପକ ବିକାଶ ସହିତ ଗଣିତର ସମ୍ପର୍କ ଉପସ୍ଥାପନା କରିବା, ଏଇଟା ହେଲା ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 4କୁ। କ୍ୱଶ୍ଚିନ୍ ନମ୍ବର 4 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଏଇଟା ଆମେ ଜାଣିଛୁ, ଏହା ଭାବନାକୁ ପରିମାଣର ପରିପ୍ରକାଶ କରିବାରେ, ନିର୍ଭୁଲ ହେବାରେ ଏବଂ ଆମର ଦୈନନ୍ଦିନ ଜୀବନରେ ସ୍ଥାନିକ ଧାରଣା ବ୍ୟବହାର କରିବାରେ ସାହାଯ୍ୟ କରେ। କ୍ୱଶ୍ଚିନ୍ ନମ୍ବର 4ର ସିଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5। କ୍ୱଶ୍ଚିନ୍ ନମ୍ବର 5, ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗରେ ଏକ ସମସ୍ୟାର ସମାଧାନ କରେ। -16 ପ୍ଲସ୍ 0.5 କେତେ ଦେଇଛି? ଇକ୍ୱାଲ୍ ଟୁ 21। ଶିକ୍ଷକ କରିବା ଉଚିତ। ଏଇଠି ତାହେଲେ କେଉଁଟି ହେବ? ଏଇଠି ସଠିକ୍ ଉତ୍ତର ହେବ ବି, କାରଣ ଏଇଠି ଆପଣ ଦେଖନ୍ତୁ ଆଲୋଚନା ମାଧ୍ୟମରେ ତାଙ୍କର ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଏବଂ ଦଶମିକ ଯୋଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ଏବେ ଆସନ୍ତୁ ନେକ୍ସଟ କ୍ୱଶ୍ଚିନ୍ ଆସିବା ଆମେ କ୍ୱଶ୍ଚିନ୍ ନମ୍ବର 6କୁ। ଶିକ୍ଷଣ ଗଣିତରେ ଥିବା ଅମୃତ ଧାରଣାକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ, କାରଣ ସୋପାନ ଗୁଡ଼ିକ ସ୍ମରଣ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 6ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥାତ୍ ସୋପାନ ଗୁଡ଼ିକ ସ୍ମରଣ କରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7। ଏହି ଶିକ୍ଷଣ କାର୍ଯ୍ୟଟି ଏକ ପ୍ରାଥମିକ ଶ୍ରେଣୀରେ କରାଯାଇଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତ ଘନାକୃତି ଜ୍ୟାମିତି ବାକ୍ସ ଧରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେହି ଭାବରେ ସେ କ'ଣ କରିଛି, ପାଖାପାଖି ଲଗେଇକି ଛିଡ଼ା କରେଇଛନ୍ତି। ଏଇଠି ତାହେଲେ କ'ଣ ହେବ? ଏକ ଆକୃତିର ଗୁଣ ଏଇଟା ଆସିବ। କୋଶ୍ଚିନ୍ ନମ୍ବର 7ର ଡିଟି ହେବ ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 8କୁ ଆସନ୍ତୁ। କୋଶ୍ଚିନ୍ ନମ୍ବର 8, ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କୁ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରିପାରେ ନାହିଁ? ଏଇଠି ଆପଣ ଅପସନ୍ ଗୁଡ଼ାକ ଦେଇଛି, କେଉଁଠି ନାହିଁ ମାନେ ଆମେ ଏଇଠି ଆସିବା ଶିକ୍ଷକଙ୍କ ଦ୍ୱାରା ସମାଧାନ ହୋଇଥିବା ସମସ୍ୟାର ସମାଧାନକୁ ଟପିଯିବା। ନେକ୍ସଟ କୋଶ୍ଚିନ୍ ଆସିବା 9କୁ। 9ରେ ଅଛି ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଏଇଠି ଅପସନ୍ ଗୁଡ଼ିକ ଦେଇଛି, ଗଣିତିକ ଉପକରଣ ପଢ଼ିବା, ବୁଝିବା। ସଠିକ୍ ଉତ୍ତରଟି ହେବ 9ର ବି, ଅର୍ଥାତ୍ ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ବୁଝାମଣା ବିନା ସମସ୍ୟାର ସମାଧାନକୁ ପୁନଃ ଲିଖନ କରିପାରିବ। ଏବେ ଆସିବା କୋଶ୍ଚିନ୍ ନମ୍ବର 10, ଅର୍ଥାତ୍ ମଡ୍ୟୁଲ୍ 9ର ସେଟ୍ 3ର ଶେଷ କୋଶ୍ଚିନ୍ଟି। ଏଠି ଦେଖନ୍ତୁ ଦେଇଛି ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ଅପସନ୍ ଗୁଡ଼ିକ ହେବ କ'ଣ? ଗଣିତ ଶିକ୍ଷାଗତ ବିଷୟବସ୍ତୁ ତାର ଜ୍ଞାନ ଥିବ, ଯେଉଁ ବ୍ୟକ୍ତି ଜାଣିଥିବ। ଏବେ 10ର ତାହେଲେ ହେଲା କୋଶ୍ଚିନ୍ ନମ୍ବର 10ର ଆନ୍ସରଟି ହେଲା ଏ। ଆମେ ଏବେ 10ରୁ 10 ଦେଖନ୍ତୁ, ଟୋଟାଲ କୋଶ୍ଚିନ୍ 10, ଆମେ ଆଟେମ୍ପ ନେଇଛୁ ମଧ୍ୟ 10, ସ୍କିପ୍ କରିନାହୁଁ। ଏବେ ଆମେ ସବମିଟ୍ କରିଦେବୁ। ଏଇଠି ମଧ୍ୟ ଦେଖନ୍ତୁ ଆପଣଙ୍କ ସ୍କୋର 10/10, ଅର୍ଥାତ୍ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଠିକ୍ ହେଇଛି। ଏବେ ଆମେ ନେକ୍ସଟ ଯିବା ସେଟ୍ 4କୁ ଯିବା, ମଡ୍ୟୁଲ୍ 9ର। ଆମର ମଡ୍ୟୁଲ୍ 9ର ସେଟ୍ 4ର କୋଶ୍ଚିନ୍ ନମ୍ବର 1। ଏବେ ଆମେ ଜାଣିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା। ଏଇଠି ଦେଇଛି ମୂଲ୍ୟ ବିଚାର କରିବା ମାନେ ଆମେ ସିଧା ଜାଣିଯିବା ସେଇଟା ମୂଲ୍ୟାୟନ ପ୍ରକ୍ରିୟା, ଅର୍ଥାତ୍ କୋଶ୍ଚିନ୍ ନମ୍ବର 1ର ଡିଟି ହେଲା ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 2କୁ ଯିବା। ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? କେଉଁଟି ନୁହେଁ ଆମେ ଜାଣିଛେ ପିଲାମାନେ ଶିକ୍ଷକମାନଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରିପାରନ୍ତି। ନେକ୍ସଟ କୋଶ୍ଚିନ୍ ଆସି ଏଇଠି ତାହେଲେ ଆସିଲା କୋଶ୍ଚିନ୍ ନମ୍ବର 2ର ଆସିଲା ଅପସନ୍ ବିଟି ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 3କୁ। 35,035/7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତରରେ 505 ଭାବରେ ଲେଖେ। ପିଲାଟିରୁ କେଉଁ କୌଶଳତାକୁ ଅନୁଭବ କରାଯାଇପାରିବ ଯେ ଏହା ଠିକ୍? ଏଇଠି ଆମେ ଜାଣିବା ଯେ ହିସାବ କର, 35,000ର ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି, ଅର୍ଥାତ୍ କୋଶ୍ଚିନ୍ ନମ୍ବର 3ର ଡିଟି ହେଲା ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 4କୁ। ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ। ଏଠି ଦେଖନ୍ତୁ 27 + 35 = 512 ଦେଇଛି। କୋଶ୍ଚିନ୍ ନମ୍ବର ଏଇଠି ଆମେ ଜାଣିବା ଯେ କ'ଣ ଉତ୍ତରଟି ଠିକ୍ ଦେଇଛି। ପିଲାଟିର 2 ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବା ଧାରଣା ବୁଝିପାରି ନାହିଁ, ସେଇଥିପାଇଁ ତାର ଗଣିତଟି ଭୁଲ ହେଲା। ଏବେ ତାହେଲେ ଆମେ ଆସିବା କୋଶ୍ଚିନ୍ ନମ୍ବର 5କୁ ଆସିବା। କୋଶ୍ଚିନ୍ ନମ୍ବର 5, ଏଥିମଧ୍ୟରୁ କେଉଁଟି ଗଣିତର ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏଇଠି ଆପଣ ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଇଛି। ଏ ଗଣିତର ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ଉପଯୋଗୀ ଅପସନ୍ଟି ବି ହେବ ସଠିକ୍ ଉତ୍ତର, କାରଣ ଅନୁସନ୍ଧାନ ଏବଂ ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥାଏ। ଅପସନ୍ ବିଟି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଆସିବା 6। କୋଶ୍ଚିନ୍ ନମ୍ବର 6ରେ ଦେଇଛି ଶିକ୍ଷକ ପିଲାମାନଙ୍କ ପାଖରେ କିଛି ପରିମାଣରେ ଉଦ୍ଧୃତ କରିଛନ୍ତି ଯଦି କିଣାଯାଇଥିବା ଜିନିଷ ବିଭିନ୍ନ, ଏଇଟା ଗୋଟେ ଦେଇଛି ଗଣିତଟା, ଏଇଟା ଗୋଟେ ତଥ୍ୟଟା ଦେଇଦେଇଛି, ଏଇଟା କେଉଁ ପ୍ରକାରର ଦେଇଛି। ତାହେଲେ ଏଇଠି ଆମେ ଜାଣିବା ଏଇଟା କ'ଣ ସମ୍ପର୍କ ରହିଛି, ଗୋଟେ ସହିତ ଆଉ ଗୋଟେ, ଗୋଟେ ବଢ଼ିଲେ ଅନ୍ୟଟି ବଢ଼ୁଛି, ଗୋଟେ କମିଲେ ଅନ୍ୟଟି କମୁଛି, ପଇସା ବଢ଼ିଲେ ବ୍ୟାଙ୍କର ସୁଧ କମୁଛି, ତେଣୁ ଗୋଟେ ସଳଖ ଚଳନରେ ଆସୁଛି, ଅର୍ଥାତ୍ କୋଶ୍ଚିନ୍ ନମ୍ବର 6ର ଏଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 7। ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କଠାରୁ କେଉଁଟି ଆଶା କରାଯାଇ ନାହିଁ? ଏଇଠି ଆପଣ ଦେଖନ୍ତୁ ଶ୍ରେଣୀଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା, ଅର୍ଥାତ୍ 7ର ଡିଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8ରେ ଅଛି ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ଏଇଠି ଆପଣ ଦେଖନ୍ତୁ କେଉଁଟି ଆବଶ୍ୟକ ନୁହେଁ, କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା, ଏଇଟା ନୁହେଁ, ଅନ୍ୟ ଗୁଡ଼ାକ ଠିକ୍ ଅଛି। ଏବେ ତାହେଲେ ଆସନ୍ତୁ କୋଶ୍ଚିନ୍ ନମ୍ବର 9କୁ। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ଗୁଡ଼ିକ ହେଉଛି କ'ଣ କ'ଣ? ଏଇଠି କୋଶ୍ଚିନ୍ ନମ୍ବର 9ର ସିଟି ମୁଁ କହୁଛି ସଠିକ୍ ଉତ୍ତର, କାରଣ ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବ। ଏବେ ଆସନ୍ତୁ ମଡ୍ୟୁଲ୍ 9ର ବା ସେଟ୍ 4ର ଶେଷ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ଟି ଆମେ ଜାଣିବା। ଗଣିତ ଶିକ୍ଷଣ ହେଉଛି ସମସ୍ୟା ସମାଧାନ କରିବାର ଜାଣିବା। ଇଏ ହେଲା ଅପସନ୍ ଏଟି, କୋଶ୍ଚିନ୍ ନମ୍ବର 10ର ମଡ୍ୟୁଲ୍ 4ର ଅପସନ୍ ଏଟି ସଠିକ୍ ଉତ୍ତର। ତେବେ ଧନ୍ୟବାଦ। ମୋର ଏ ଭିଡ଼ିଓଟି ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ ନମ୍ବର 9ର ସେଟ୍ 4ର ଆମେ କ'ଣ କରିଥିଲେ? ଟୋଟାଲ୍ କୋଶ୍ଚିନ୍ 10ଟା ନେଇଥିଲେ, 10ଟା ଆନ୍ସର୍ ଦେଇଥିଲେ, ସ୍କିପ୍ କରିନୁ। ଏବେ ତାହେଲେ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ମୋ ସେଟ୍ 4ରେ ମଧ୍ୟ ଆପଣଙ୍କର ଆସିଗଲା ସ୍କୋର 10/10, ଅର୍ଥାତ୍ ସମସ୍ତ ଯାକ ଠିକ୍ ହେଇଯିବ। ଅର୍ଥାତ୍ ଏଠି ସେଟ୍ 1, ସେଟ୍ 2, ସେଟ୍ 3ରେ ଆପଣ କେତେ ପାଇଲେ? 40ଟା କୋଶ୍ଚିନ୍ରୁ 40 ନମ୍ବର, ଅର୍ଥାତ୍ 100% ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ସଠିକ୍ ହେଇଗଲେ। ତେବେ ଧନ୍ୟବାଦ, ନମସ୍କାର।